ସେ ଏମିତି ମଝିରେ କହିଲେ, ଆମ ଗାଁ ଲୋକ ସମସ୍ତଙ୍କୁ ଫୋନ୍ କରି କହିଛନ୍ତି କି ମୁଁ କୋର୍ଟ ମ୍ୟାରେଜ୍ କରିଛି ବୋଲି। କୋର୍ଟ ମ୍ୟାରେଜ୍ ମାଗିଲା ବେଳକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କଲେ କଥା। ତାହେଲେ ଏଟା ମିଛ ନଥିବ ବୋଲି କିଛି ମାନେ ଅଛି? ମୋର ଅଭିଯୋଗ, ମୁଁ ହେଲା ମୋ ଭଉଣୀ ଥିଲାବେଳେ ମୁଁ ଯାଇକି ତା ଘରେ ରହୁଥିଲି। ସେ ଏବେ ମୋତେ ସବୁବେଳେ ଫୋନ୍ କରି ଧମକୁଥିଲେ, କହିଲେ କି ମୁଁ ଝିଅକୁ ନେଇଯାଉଛି, ଝିଅକୁ ନେଲା ପରେ ତମ ଘରକୁ ଟୋଟାଲି ଆସିବୁନି।
କିଏ ଧମକ ଦଉଥିଲେ?
ବସନ୍ତ ରାଉତ। ସେ ହେଲା ବାର ବାର ଫୋନ୍ କଲେ କି ନା କାହିଁକି ଫୋନ୍ ରିସିଭ୍ କରିବନି। ସେଠୁ ବାର ବାର ସେ ମଦ ପିଇକି ଆମ ଘରକୁ ଆସିଲେ। ଯେମିତି ମନା କଲେ କି କାହିଁକି ଏମିତି ମଦ ପିଇକି ଆମ ଘରକୁ ରାତି 12ଟାରେ ଆସିଲେ, କ'ଣ ପାଇଁ ଆସିଛ? ନା ମୋ ଝିଅ ଅଛି ବୋଲି ମୁଁ ଏଇଠିକି ଆସିବି, ମୋ ଝିଅ ତ ନଥିବ ମୁଁ ତମ ଘରକୁ ଟୋଟାଲି ଆସିବିନି। ସେଠୁ ଆମେ କହିଲୁ ଠିକ୍ ଅଛି, ତମ ଝିଅକୁ ତମେ ନେଇଯାଅ। ତମେ ଝିଅ ଯେତେବେଳେ ନେଇଗଲା ପରେ ତା ପରଦିନଠୁ ବାର ବାର ଫୋନ୍ କଲେ, ଆମେ କେହି ଫୋନ୍ ରିସିଭ୍ କଲୁନି। ଯେତେବେଳେ ଝିଅକୁ ନେଇ
ଆପଣ କାହିଁ ତାଙ୍କ ଘରକୁ ଯାଉଥିଲେ?
ମୋ ଭଉଣୀର କ୍ୟାନ୍ସର ଥିଲା, ଆମେ ହେଲା ସିଏ ସିରିୟସ୍ ଥିଲେ, ଏଙ୍କ ଇଏ ବସନ୍ତ ରାଉତ ଯିଏ ସେ ହେଲା ସେଠି ରହୁନଥିଲେ ପ୍ରାୟ ଟାଇମ୍ର, ସିଏ ତାଙ୍କ ଡ୍ୟୁଟିରେ ପଳାନ୍ତି, ତାଙ୍କ ପାଖରେ କେହି ନଥିଲେ। ତାପରେ ହେଲା ସେଥିପାଇଁ ମା ବି ଯାଆନ୍ତି, ମୁଁ ବି ଯାଏ। ଆମେ ହେଲା ମୋର ଯେତେବେଳେ ପାଠ ପଢ଼ା ମାନେ କିଛି ଦିନ ଛୁଟି ରୁହେ, ମୁଁ ଯାଇକି ଏଠି ରହିକି ଆସେ, ପୁଣି ମା ଯାଇକି ରୁହେ, ରହିକି ତା ସେବା କରୁ, ଆଉ କୌଣସି କାରଣ ପାଇଁ ନାହିଁ।
ଭାସ୍କର ବୋଲା,
ଆଚ୍ଛା, ସେ ଯେଉଁ ଅଭିଯୋଗ କରିଛନ୍ତି ବସନ୍ତ ରାଉତ, ଆପଣଙ୍କୁ ଘରୋଇ ଭାବେ ବିବାହ କରିଥିଲେ ସିନ୍ଦୁର ଦେଇକି
ସେ ସେତି ଆଜ୍ଞା
ଭାସ୍କର ବୋଲା।
ଆପଣ ମଥାରେ।
ମିଛ କେବେ ବି ନୁହେଁ। ପ୍ରମାଣ ଦେଇପାରିବେ କି? ସେ ପଚାରି ଏତେ ସେ ଏମିତି ମଝିରେ କହିଲେ, ଆମ ଗାଁ ଲୋକ ସମସ୍ତଙ୍କୁ ଫୋନ୍ କରି କହିଛନ୍ତି କି ମୁଁ କୋର୍ଟ ମ୍ୟାରେଜ୍ କରିଛି ବୋଲି। କୋର୍ଟ ମ୍ୟାରେଜ୍ ମାଗିଲା ବେଳକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କଲେ କଥା। ତାହେଲେ ଏଟା ମିଛ ନଥିବ ବୋଲି କିଛି ମାନେ ଅଛି? ପ୍ରମାଣ ଦିଅନ୍ତୁ। ଏଇଟା
ତାଙ୍କର ଅଭିଯୋଗ ରହିଛି ଆପଣଙ୍କୁ ଘରୋଇ ହିସାବରେ ବିବାହ କରିଥିଲେ। ସିଏ ଯେତେବେଳେ ଡ୍ୟୁଟି ଯାଇଥିଲେ, ଡ୍ୟୁଟି ଯିବା ସମୟରେ ଆପଣ ଅନ୍ୟ ଏକ ପିଲା ସାଙ୍ଗର ତାଙ୍କ ବେଡ଼ରୁମ୍ରେ ଆପଣ କ'ଣ କିଛି।
ମିଛ। ସିଏ ହେଲା ମୋ ହେଲା ସିଏ ଆମ ଘର ପାଖରେ ମୋ ଭାଇ, ସେ ହେଲା ମୋ ଭାଇ ମୋର ସେ ବେଣୀ କରୁଥିଲେ, ସେମାନେ ସମସ୍ତେ ଥିଲେ, ଭାଉଜ ଥିଲେ, ବାକି ସମସ୍ତେ ଥିଲେ, ତାଙ୍କ ଫ୍ୟାମିଲି ସମସ୍ତେ ଥିଲେ ଆମ ଘର ପାଖରେ। ତାପରେ ହେଲା
ଆପଣଙ୍କ ଭଉଣୀଙ୍କ ସହମତି କ୍ରମେ ଆପଣଙ୍କ ସହିତ ବିବାହ କରିଛନ୍ତି ବୋଲି ସେ ବସନ୍ତ ରାଉତ କହୁଛନ୍ତି।
ସେଟା ମିଛ କଥା। ଏଇନେ ଭଉଣୀ ଥାନ୍ତା ତ ଭଉଣୀ ବି ସାକ୍ଷୀ ଦେଇପାରିଥାନ୍ତା। ଭଉଣୀ ମରିଯାଇଛି ତଳେ, ସେଥିପାଇଁ କି ତାଙ୍କ ନା ଯାହା ମିଛ କହିଥିଲେ ସେ ଆଉ ସାକ୍ଷୀ ଦେଇପାରିବେନି ନା। ସେ ପୁଣି କହିଛନ୍ତି ପରାମର୍ଶ କରିବେ, ବାପା ମାଆଙ୍କୁ ପରାମର୍ଶ କରିବେ। ବାପା ମାଆଙ୍କୁ ପଚାରି ଦେଇପାରେ, ପ୍ରମାଣ ଦେଇପାରିବେ ବାପା ମାଆଙ୍କ ପରେ କିଛି ତ ଯୋଉ କହୁଛନ୍ତି 2021ରେ ମତେ ମ୍ୟାରେଜ କରିଛନ୍ତି ବୋଲି, ତାହେଲେ କିଛି ପ୍ରମାଣ ତ ଥିବ ନା। 2 ବର୍ଷ ହେଲା କଣ କିଛି ବିନା ପ୍ରମାଣରେ ଚାଲିଛନ୍ତି ଏସବୁ?
ସିଏ ଆଉ ଗୋଟେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ବାପା କାଳେ କହିଛନ୍ତି, ମୋ ବଡ଼ ଝିଅ ହେଉଛି ପୋଲିସ ଅଫିସର, ମୋ ସାନ ଝିଅକୁ ଯିଏ ବାହା ହେବ 5 ଲକ୍ଷ ଟଙ୍କା ଯିଏ ଦେବ ମୁଁ ତାକୁ ବାହାର କରିଦେମି।
ମିଛ, ମିଛ,
ସେ ଯେଉଁ ପିଲା ଆପଣଙ୍କ ବେଣୀ ବାନ୍ଧୁଥିଲା, ସେ ପିଲା କାଳେ 5 ଲକ୍ଷ ସମ୍ପର୍କ ଦେଇକି ଏମିତି କରିଛନ୍ତି।
ଟୋପିଟାକୁ ଫୋପାଡ଼ନି, କାଢ଼ିବ।
ମିଛ। 5 ଲକ୍ଷ ଟଙ୍କା ଆମେ କଣ ଖାଲି ଏମିତି ଖାଲି କହିଦେଲେ ହେଇଗଲା? କିଛି ତ ପ୍ରମାଣ ଥିବ ନା। ବିନା ପ୍ରମାଣରେ ଅଛି କିଏ କଣ କଲେ?
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଦରକାର ମତେ, ଏଠି ନ୍ୟାୟ ଦେବେ, ନଚେତ ମୁଁ ହେଲା ହାୟର ଲେଭେଲକୁ ଯାଇ।